ତ ସମୟ ଉପନୀତ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ ଏବଂ ନବୀନ ପଟ୍ଟନାୟକ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠିକି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେଉଛି। ନବୀନଙ୍କର ବଡ଼ ଭାଇ ଭଉଣୀ ଗୀତା ମେହେଟା ଏବଂ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ଏଥିସହିତ ନବନିର୍ବାଚିତ ଯେଉଁମାନେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଅତିଥିମାନେ ବିଭିନ୍ନ କ୍ଷେତ୍ରର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଶିଳ୍ପପତି ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ, ସେମାନେ ମଧ୍ୟ ଉପସ୍ଥିତ ରହିସାରିଲେଣି ବା ପହଞ୍ଚି ସାରିଲେଣି। ଏବଂ ଆମେ ଆପଣଙ୍କୁ ଲଗାତାର ମଧ୍ୟ ଦେଖାଉଥିଲୁ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି, ମିଶନ ଶକ୍ତିର ଯେଉଁମାନେ ସଦସ୍ୟ, ସେମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏ ଶପଥ ଗ୍ରହଣ ସମାରୋହରେ। 20 ଜଣ ଏବଂ 20 ଜଣ ମନ୍ତ୍ରୀ ପରିଷଦରେ ସାମିଲ ହେବେ। ଏଥିସହିତ ନବୀନ ନିଜେ, ଏମିତି 21 ଜଣ ଆଜି ଶପଥ ନେବେ। ସେଥିମଧ୍ୟରୁ 11 ଜଣ ରହୁଛନ୍ତି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରମନ୍ତ୍ରୀ ରହୁଛନ୍ତି। 10 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ ଏବଂ 3 ଜଣ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରିବେ ନବୀନ। ଏବଂ ଆମେ ଲଗାତାର ଭାବରେ ଚର୍ଚ୍ଚା କରୁଛୁ ଯେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ ମଧ୍ୟ ହେବ, ଯଦିଓ ତାହା ସ୍ଥିର କରାଯାଇ ସାରିଥିବା, ଆପାତତଃ କେବଳ ଘୋଷଣା ବାକି ଥିବ। ଏବଂ କାହାକୁ କେଉଁ ବିଭାଗ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଥର କ'ଣ ରହିବ ପଞ୍ଚମପାଳିର ସରକାରରେ, କେଉଁ କେଉଁ ବିଭାଗରେ ଅଧିକ ଫୋକସ୍ର ଆବଶ୍ୟକତା ରହିଛି, ସେ ଉପରେ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ। ଦେବେନ୍ଦ୍ର ପୃଷ୍ଟି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ସେ ପୃଷ୍ଟି, ଆଉ ଗୋଟେ କଥା ଆମେ ଦେଖିଛେ ଯେ ଗତ ସରକାରରେ, ଗତ ଥରର ସରକାରରେ ଆମେ ଦେଖିଛେ ଚତୁର୍ଥ ପାଳିରେ ସବୁଠୁ ବଡ଼ ଥିଲା କେନ୍ଦ୍ର ରାଜ୍ୟ ବିବାଦ ଏବଂ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏଥର ସେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଲା ଭଳି ଅନୁଭୂତ ହେଉଛି କି?
ଶୁଣନ୍ତୁ, ଏଠି କଥା ହେଉଛି ଉଭୟ ସେଠି ପ୍ରଧାନମନ୍ତ୍ରୀ ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅନେକଟା ନିର୍ଭର କରେ ସେମାନଙ୍କ ଭିତରେ କିଭଳି ସମ୍ପର୍କ ରହୁଛି, କିଭଳି ସମନ୍ୱୟ ରହୁଛି। ଏବଂ ସଂସଦ ଏବଂ ଏଠି ବିଧାନସଭାରେ ଉଭୟ ଦଳର ଯେଉଁଠି କ୍ଷମତାରେ ସେଠି ବିଜେପି ନେତୃତ୍ୱାଧୀନ ଏନଡିଏ ରହିଲା, ଏଠି ବିଜୁ ଜନତା ଦଳ ହେଲା, ସେମାନଙ୍କର ବିଧାୟକ ବା ସାଂସଦମାନଙ୍କ ଭିତରେ କିଭଳି ସମନ୍ୱୟ ରହୁଛି ତାପରେ ବହୁତ କଥା ନିର୍ଭର କରେ। ଆଉ ଆର୍ଥିକ ଅନୁଦାନ କଥା ଯଦି କହିବା, ସ୍ୱତନ୍ତ୍ର ପାହ୍ୟା ଯାହାକୁ ନେଇକରି କେନ୍ଦ୍ର ଅବହେଳା କଥା କୁହାଯାଉଛି ଏବଂ ନବୀନ ବାବୁ ଏଠି ସବୁବେଳେ ଲଢ଼େଇ କରୁଛନ୍ତି କେନ୍ଦ୍ର ଅବହେଳା କଥା କହିକରି, ସେ କଥା ଯଦି କହିବା, ମୁଁ ଭାବୁନାହିଁ ଯେ ଆଉ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି ଓଡ଼ିଶା ଉପରେ ବେଶୀ ଗୁରୁତ୍ୱ ଦେଉଛି। ପୂର୍ବୋଦୟ ମାଧ୍ୟମରେ ଗତ 5 ବର୍ଷ ଭିତରେ ବି ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଯଥେଷ୍ଟ ଅନୁଦାନ ଦେଇଛି। ଆଉ ସ୍ୱତନ୍ତ୍ର ପାହ୍ୟା କଥାଟା ଯେହେତୁ ଚତୁର୍ଦ୍ଦଶ ଅର୍ଥ କମିଶନ ବନ୍ଦ କରିଦେଇଛି, ତାହା ବୋଧେ ଆଉ ସରକାର ଦେବେ ନାହିଁ, କିନ୍ତୁ ଅନୁଦାନ ବଢ଼ାଇ ଦେଇପାରିବେ। ନୂଆ ନୂଆ ପ୍ରକଳ୍ପ, କେନ୍ଦ୍ରୀୟ ପ୍ରକଳ୍ପକୁ ଏଠି ଆର୍ଥିକ ସହାୟତା ଦେଇପାରିବେ, କିନ୍ତୁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଏଠି କିଛି ଯଦି ପ୍ରସ୍ତୁତ ନ କରିବା ପ୍ରକଳ୍ପ, ଖାଲି କହିବା କେନ୍ଦ୍ର ଦେଲାନି, କେନ୍ଦ୍ର କେଉଁ ବାଗରେ ଦେବ? କେନ୍ଦ୍ର ତ ଦେଉଛି, MGNREGS ଜରିଆରେ ପଇସା ଦେଉଛି। ଆପଣ ସେଥିରେ ସ୍କାଏ is the limit. Odisha ସରକାର ଚାହିଁଲେ ସେଥିରେ ବର୍ଷକୁ ବି ଲକ୍ଷେ କୋଟି ଟଙ୍କା ସେଇଥିରେ କେବଳ ଆଣିପାରିବେ। MGNREGSରେ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଗ୍ରାମାଞ୍ଚଳରେ ଏବଂ ପରମାନେଣ୍ଟ ଆସେଟ୍, ସ୍ଥାୟୀ ସମ୍ପତ୍ତି ବି ସୃଷ୍ଟି କରାଯାଇପାରିବ ସେ ପଇସାରେ। ଆମେ କରୁନାହାନ୍ତି। ଆମେ ସ୍ୱତନ୍ତ୍ର ପ୍ରକଳ୍ପ ସେଠି କରିକିରି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବି ଯଥେଷ୍ଟ ପଇସା ଆଣିପାରିବା। ସିଏ ଗୋଟେ କାର୍ଯ୍ୟକ୍ରମ। ଆମର ଜଳ ସମ୍ପଦ ପାଇଁ ଯେମିତି ବର୍ତ୍ତମାନ ପୋଲାଭରମଟା କେନ୍ଦ୍ରୀୟ ପ୍ରକଳ୍ପ, ନ୍ୟାସନାଲ୍ ପ୍ରୋଜେକ୍ଟ ହେଇଗଲା ଉପା ସରକାର ସମୟରେ, ଏ ସରକାର ବି ତାକୁ ମାନ୍ୟତା ଦେଇଛନ୍ତି, ପଇସା ଦେବେ।
ସେ ତ ପୃଷ୍ଟି ବୋଧହୁଏ ପହଞ୍ଚି ସାରିଛନ୍ତି ରାଜ୍ୟପାଳ ଏବଂ ସେଥିପାଇଁ ସମସ୍ତେ ଆସନରେ ଛିଡ଼ା ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ପ୍ରଦର୍ଶନୀ ପଡ଼ିଆରୁ ଇଏ ହେଉଛି ସିଧା ଚିତ୍ର। ବୋଧହୁଏ ବର୍ତ୍ତମାନ ଆରମ୍ଭ ହୋଇଯିବ ଶପଥ ଗ୍ରହଣ ସମାରୋହ। ସମସ୍ତେ ନିଜ ଆସନରେ ଛିଡ଼ା ହୋଇଛନ୍ତି ରାଜ୍ୟପାଳ ଏବଂ
Appointment of the Chief Minister designate. Order of appointment. Professor Ganeshi Lal, Governor of Odisha, in exercise of the powers conferred by Clause 1 of Article 164 of the Constitution of India, do hereby appoint Shri Naveen Patnaik to be the Chief Minister of the State of Odisha. Sir.
I,
I, Naveen Patnaik, Do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as Chief Minister for the state of Odisha, and that I will do right to all manners of people in accordance with the Constitution and the law, without fear or favor, affection or ill will.
I,
Naveen Patnaik, do swear in the name of God that I will not directly or indirectly communicate or reveal to any person or persons any matter which shall be brought under my consideration or shall become known to me as Chief Minister for the state of Odisha, except as may be required for the due discharge of my duties as the Chief Minister of the state.